ଏହି ଭିଡିଓଟି ଥିଲା ରବିବାରର, ମାନେ ରାକ୍ଷୀ ପୂର୍ଣ୍ଣମୀର ଠିକ ଆଗ ଦିନ। ଆଉ ଗୋଟେ ଭିଡିଓକୁ ଯିବା ଆଗରୁ ଦେଖି ନିଅନ୍ତୁ ଥରେ କରି ସମ୍ପୂର୍ଣ୍ଣ। ଯେହେତୁ ପୃଷ୍ଟି ବାବୁଙ୍କର ଆଜି ଅଫିସ ଛୁଟି, ମତେ ଟିକେ ବୁଲେଇ ନେବା ଥାଏ ତାଙ୍କ ଡ୍ୟୁଟି। ବୁଲି ଯିବାକୁ ଆଜି ଆମେ ନଥିଲୁ ଏକା। ଦୀକ୍ଷିତା, ସଞ୍ଜୀବ ଭାଇଙ୍କ ଫ୍ୟାମିଲି ସହିତ ଆଉ ଜଣଙ୍କ ଫ୍ୟାମିଲିଙ୍କୁ ଏଠାରେ କରିଥିଲୁ ଅପେକ୍ଷା। ଧୀରେ ଧୀରେ ଚାଲିଲା ଆମ ସମସ୍ତଙ୍କ ଗାଡି, ସାଙ୍ଗି ଟେମ୍ପୁଲ ଅଭିମୁଖେ ଚାଲିଲୁ ମାଡ଼ି। ରାସ୍ତାରେ ଯିବା ବାଟରେ ପଡିଥିଲା ଗୋଟେ ବିଲ ଏରିଆ। ଦେଖନ୍ତୁ, ଆମ ପଛପଟେ ଆସୁଥିଲେ ରସନା ଆଉ ଦୀକ୍ଷିତା ଏକା। ଦୂରରୁ ଦିଶିଲା ସାଙ୍ଗି ଟେମ୍ପୁଲର ବୋର୍ଡ। ଏଠାରୁ ଆରମ୍ଭ ହେଲା ଆମ ଭକ୍ତଙ୍କର ଭିଡ। ଯଦି ଆପଣମାନେ କେବେ ତିରୁପତି ଯାଇଥିବେ, ଠିକ ଏହିପରି ପାହାଡ ଉପରେ ବାଲାଜୀ ଭଗବାନଙ୍କର ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ସେଇ ଠାକୁର ଏଇଠାରେ ମଧ୍ୟ ପୂଜା ପାଆନ୍ତି। ଯେହେତୁ ଏବେ ଆମେ ଥିଲୁ ପାହାଡ ଶିଖର ଦେଶରେ, ଟାଣ ଖରା ଆଉ ଗରମ ଅନୁଭୂତ ହଉଥିଲା। ଏହି ସମୟରେ ଦର୍ଶନ ଆଉ ପୂଜା ସାରି ପ୍ରସାଦ ଆଣିଲୁ। ସମସ୍ତେ ଏକାଠି ବସି ମିଳିମିଶି କରି ଖାଇଲୁ। ଏଠାରେ ମିଳୁଥିବା ପ୍ରସାଦ ମାନେ ପୁଲିଆରା ଦୀକ୍ଷିତାଙ୍କର ଭାରି ପସନ୍ଦ। ସତରେ ଏଇ ଜାଗାକୁ ଆସି କିଛି ସମୟ ଅତିବାହିତ କରିବା ପରେ ମତେ ଲାଗୁଛି ଭାରି ଆନନ୍ଦ। ଆଜି ଏଠାରେ ଆମ ସହିତ ଗୋଟେ ଦୁର୍ଘଟଣା ଘଟିଲା। ପ୍ରବଳ ମାଙ୍କଡ ଥିବାରୁ ଫଟୋ ଉଠାଇବା ସମୟରେ ଗୋଟେ ମାଙ୍କଡ ଆସି ଆମ ବେଗରୁ କଦଳୀ ଜରିକୁ ଟାଣି ନେଇଗଲା। ଏଠାକୁ ଆସିଲେ ମାଙ୍କଡ ପ୍ରତି ସାବଧାନ ରୁହନ୍ତୁ।